ରହିଗଲା ଲିଫ୍ଟରେ, ହୃଦଘାତରେ ଚାଲିଗଲା ବାପାଙ୍କର ଜୀବନ। ପୁଅ ଦୀର୍ଘ ଘଣ୍ଟା ଧରି ଲିଫ୍ଟରେ ଫସି ରହିବା ଖବର ପାଇବା ପରେ ବିଚଳିତ ହୋଇପଡ଼ିଥିଲେ ବାପା। ଅସୁସ୍ଥ ହେବା ପରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ସୂଚନା ଅନୁସାରେ ଭୋପାଳ ଏକ ଆପାର୍ଟମେଣ୍ଟରେ ଏହି ଅଘଟଣ ଘଟିଛି। ବିଦ୍ୟୁତ୍ ଚାଲିଯିବାରୁ 8 ବର୍ଷର ପୁଅ ଲିଫ୍ଟରେ ଫସି ରହିଥିଲେ। ପୁଅ ରହିଗଲା ଲିଫ୍ଟରେ, ହୃଦଘାତରେ ଚାଲିଗଲା ବାପାଙ୍କର ଜୀବନ। ପୁଅ ଦୀର୍ଘ ଘଣ୍ଟା ଧରି ଲିଫ୍ଟରେ ଫସି ରହିବା ଖବର ପାଇବା ପରେ ବିଚଳିତ ହୋଇପଡ଼ିଥିଲେ ବାପା। ଅସୁସ୍ଥ ହେବା ପରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ସୂଚନା ଅନୁସାରେ ଭୋପାଳ ଏକ ଆପାର୍ଟମେଣ୍ଟରେ ଏହି ଅଘଟଣ ଘଟିଛି। ବିଦ୍ୟୁତ୍ ଚାଲିଯିବାରୁ 8 ବର୍ଷର ପୁଅ ଲିଫ୍ଟରେ ଫସି ରହିଥିଲେ। ପୁଅ ରହିଗଲା ଲିଫ୍ଟରେ, ହୃଦଘାତରେ ଚାଲିଗଲା ବାପାଙ୍କର ଜୀବନ। ପୁଅ ଦୀର୍ଘ ଘଣ୍ଟା ଧରି ଲିଫ୍ଟରେ ଫସି ରହିବା ଖବର ପାଇବା ପରେ ବିଚଳିତ ହୋଇପଡ଼ିଥିଲେ ବାପା। ଅସୁସ୍ଥ ହେବା ପରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ସୂଚନା ଅନୁସାରେ ଭୋପାଳ ଏକ ଆପାର୍ଟମେଣ୍ଟରେ ଏହି ଅଘଟଣ ଘଟିଛି। ବିଦ୍ୟୁତ୍ ଚାଲିଯିବାରୁ 8 ବର୍ଷର ପୁଅ ଲିଫ୍ଟରେ ଫସି ରହିଥିଲେ।